ଅର୍ଡର ଖାଲି କର, ତମ ପାଇଁ ଡେଲିଭରି ଚାର୍ଜେସ୍ ସବୁ ମୁଁ ଫ୍ରିରେ କରିବି।
ନା ନା, ଗୋଟେ କାମ ହେଇଥିଲେ ହବ, ଅର୍ଡର କରିକି ରିଟର୍ନ ମାରିଦେଲେ ହବ।
ଆରେ, ରିଟର୍ନ କଥାରୁ ମନେ ପଡିଲା ଭାଉଜ, ତମେ ଥରେ ଗୋଟେ ଜିନିଷଟା ରିଟର୍ନ ମାରିଥିଲ ନା, ଏଇ ଯୋଉ ମାସେ ତଳେ?
ମୁଁ ତ କେତେ ରିଟର୍ନ ମାରିଛି, କୋଉ କଥା କହୁଛ?
ରିଟର୍ନ ତ ମାରିଛ ଯେ, ଗୋଟେ ଜିନିଷଟା ମୋ ମାଇଣ୍ଡରୁ ଯାଉନି, ତମେ କାହିଁ ସେଟା ରିଟର୍ନ କଲ?
ଓହୋ, ସେଟା କହୁଛ କି?
ହଁ।
ନା, ସେଟା ଟିକେ ଏତେ ୟୁଜ ହବନି ହବ ଭାବିକି ସେଥିପାଇଁ ଆଉ।
ତମକୁ ସେଟା ତ ବହୁତ ବଢିଆ ମାନିଥାନ୍ତା।
ଟିକେ ମାନେ ଟିକେ ଆଉ ଅଧିକ ଦରକାର ଥିଲା, ଟିକେ ଫିଟିଙ୍ଗ ଇସୁ।
Fitting issue?
ହୁଁ।
ମତେ କହିଲନି, ମୁଁ ଏଇ ପାଖରୁ ଯାଇକି ମାନେ ଟାଇଟ୍ କରିକି ଆଣି ଦେଇଥାନ୍ତି।
ନାଇଁ, ସେଟା ତାର ଓଭର ସାଇଜ ବି ମିଳୁଛି ନା।
ଭାଉଜ, ମୁଁ ମତେ ଟେଲର କାମ ବି, ମୁଁ ପାର୍ଟ ଟାଇମ ଟେଲରିଂ ବି କରେ।
ଓହୋ, ସେମିତି ବି?
ହଁ, ତମର କିଛି ଟାଇଟ୍ ଫାଇଟ୍ ଯାହାବି ମାନେ କିଛି ବି କାମ ଦରକାର, ମତେ କହିବ ହେଲା, ମୁଁ ତମର କରିଦେବି ଫ୍ରିରେ।
ଟାଇଟ୍ ଏତେ କରିବାର ନାହିଁ, ଲୁଜ ଫିଟିଙ୍ଗ, ମୋଟା ହେଇଯାଇଛି।
ମୋଟା ତ ନାହାନ୍ତି ଭାଇ ଆପଣ, ପୁରା ଫିଟ୍।
ଆଚ୍ଛା।
ଆଉ କଣ? ଆରେ, କୋଉ ସାଇଟ୍ ରୁ ମଗଉଛନ୍ତି ଏସବୁ ଜିନିଷ?
ଯୋଉ ସାଇଟ୍ ରୁ ମଗାଏ, ତମେ ତ ଦବା କଥା ଦବ, ଯୋଉ ସାଇଟ୍ ରୁ ମଗାଏ, ତମେ କାହିଁ ଏତେ ମୋ ଜିନିଷ ମାନେ ଦେଖୁଛ? ମୁଁ ରିଟର୍ନ କରିଛି, ତମେ ପ୍ରଡକ୍ଟ ଟା ଠିକ ଅଛି ନା ଦେଖିବ, ତମେ ଏତେ ଖୋଲା ଖୋଲି କରି ସେ ଯୋଉ ରାସ୍ତାରେ ଦେଖୁଛ, ଏଇଟା ଭଲ କଥା?
ମୁଁ ତ ଫଟୋ ଉଠେଇକି ରଖିଛି ଭାଉଜ।
କଣ ପାଇଁ, କାହା ପାଇଁ ମଗେଇବ?
ନା, ମୁଁ ଖୋଜୁଥିଲି ଏଇ ପ୍ରଡକ୍ଟ ଟା କୋଉ ସାଇଟ୍ ରୁ ମଗେଇ, ତ ଆମାଜନ ରେ ଫ୍ଲିପକାର୍ଟ ରେ ମୁଁ ଖୋଜିଲି, ମିଳିଲାନି। ତମେ କୋଉ
ସେଟା ମିଳିବନି ତମକୁ, ଏଇଟା ସବୁ ଇନଷ୍ଟାରୁ।
ହଁ।
ରୁହ ରୁହ, ଆଗକୁ କେତେ ଭଲ ଭଲ ଜିନିଷ ଆସିବ। ସେଗୁଡା ରିଟର୍ନ କରିବେନି କି ତମେ ଦେଖିପାରିବନି।
ତମର ହୁଁ, ଭାଉଜ, ତମର ମୁଁ ତମେ ଯାହା ବି ମଗେଇବ, ମୁଁ ହିଁ ତମର ଡେଲିଭରି କରିବି ନେକ୍ସଟ, ଆଉ ଫିକ୍ସ କରିଦେଇଛି।
ହଁ, ସିଓର, କାହିଁ କରିବନି?
ହୁଁ। ତମ ମାନେ ସତ କହିବ, ମାନେ ମୁଁ ଦିନକୁ ଏତେ ଡେଲିଭରି କରେ, କିନ୍ତୁ ତମ ପାର୍ସଲ ଟା ଡେଲିଭରି କରିବା ପାଇଁ ଗୋଟେ ଅଲଗା ପ୍ରକାର ଖୁସି ମିଳେ।
କରିବ। କାଇଁ, ଆମ ଘରେ କଣ ତମକୁ ଖାଇବାକୁ ଦଉଛି?
ଖାଇବାକୁ ତ ଦଉନ, କିନ୍ତୁ
ଆଉ ତମ ଯୋଉ ଟେଲର ଦୋକାନ ଟା କୋଉଠି କରିଛ?
ଦୋକାନ ମୁଁ କରିନି ଭାଉଜ, ସେଟା ଖାଲି ତମ ପାଇଁ ମୁଁ ଟେଲର ହେଇପାରିବି।
ମୋ ପାଇଁ ସବୁ ହେଇଯିବ ନା କଣ?
ହଁ, ତମ ପାଇଁ କହୁନ, ତମକୁ ବି ପାଖ ପାଖ ମାର୍କେଟରୁ ବି କିଛି ଯଦି ଦରକାର ପଡିବ ନାଇଁ କି, ମତେ କହିବ, ମୁଁ ଆଣିଦେବି ଆଉ।
ହଁ, ସତେ ତମେ ନେଇ ଆସୁଛ କି ପାଖ ଆଖରୁ?
କଣ?
ପାଖ ଆଖରୁ ତମେ ନେଇ ଆସି ପାରୁଛ?
ମୁଁ ଆଉ କାହା ପାଇଁ ଏଇ ଅଫର ନୁହଁ, ଏଇଟା ଖାଲି ତମ ପାଇଁ।
ଏତେ ସ୍ପେଶାଲ ମତେ କେବେଠୁ ବନେଇ ଦେଇଛ ତମେ, ମୁଁ ତ ଜାଣିନି।
ସେଇ ଦିନଠୁ, ଯୋଉ ଦିନଠୁ ତମର ସେଇ
ହେ ଭଗବାନ।
ରିଟର୍ନ ପାର୍ସଲ ଦେଖିଛି ନା, ଆରେ ପୁରା।
ତମେ କଣ ସେ ଜିନିଷଟା ଦେଖିକି ମତେ ବି ସେମିତିଆ ଭାବି ଦେଇଛ କି XY?
ନା, ତମକୁ ସେମିତି କାହିଁ ଭାବିବି? ମୁଁ ଦେଖିକି ସେଦିନ ତ ଖାଲି ମୁଁ ତମର ଫ୍ୟାନ୍ ହେଇଯାଇଛି।
ଭାବୁଛ କେମିତି ମଡର୍ନ ବାଲା ଜିନିଷ ଏସବୁ ୟୁଜ କରୁଛନ୍ତି ଏଇଆ।
ହଁ ଭାଉଜ, ଦେଖିଲା ଭାଉଜ, ତମେ ତ ନର୍ମାଲି ମାନେ ଯୋଉ ଗେଟଅପ ରେ ପାର୍ସଲ ଆଣିବା ପାଇଁ ଆସ, ପୁରା ପୁରା ଭଦ୍ର ମହିଳା ଭଳିଆ ଆସ, କିନ୍ତୁ ତମ ପାର୍ସଲ ଟା ଦେଖିଲେ
କଥା ମାନେ ତମେ ପ୍ରଶଂସା କରୁଛ ନା ବେଇଜ୍ଜତି କରୁଛ?
ବେଜତି ନୁହଁ, ମାନେ ତମେ ଯୋଉ ଆସ ପାର୍ସଲ ଆସିଲା ବେଳେ କେମିତି ଗୋଟେ ନାଇଟି ପିନ୍ଧିକି ପଳେଇ ଆସୁଛ ପୁରା, କିନ୍ତୁ ତମର ଯୋଉ ରିଟର୍ନ ଗୁଡା ଦେଖିଲେ, ସେ ସବୁ ଜିନିଷ ତମେ କୋଉଠି ପିନ୍ଧୁଛ?
ମାନେ କଥା ଯୋଉ ଉପରେ ସେୟା ପିନ୍ଧିବ, ଭିତରେ ବି ସେୟା ପିନ୍ଧିବ ବୋଲି ମାନେ ଅଛି କି?
ଭାଇ।
ଉପରଟା ସମସ୍ତଙ୍କ ପାଇଁ, ସମସ୍ତେ ଦେଖିବା ପାଇଁ, ଭିତରଟା ନିଜ ପାଇଁ, ନିଜକୁ ଭଲ ଲାଗିବ ବୋଲି।
ହୁଁ, ତମକୁ ଯାହା ଦରକାର ମତେ କହିବ ହେଲା, ମାନେ ଭିତର ବାହାର ସବୁ ସାମାନ ମୁଁ ଆଣିଦବା ପାଇଁ ରେଡି ଅଛି।
କହିବି ନେକ୍ସଟ ଟାଇମ।
ଏଇ ପାଖ ମାର୍କେଟ ବି ତମକୁ ଦରକାର ପଡୁଥିବ ନା ସବୁ ଜିନିଷ?
ହଁ, ଦରକାର ପଡେ।
ହଁ, ତ କହିବ ମତେ ଆଉ।
ବେଶୀ ଦରକାର ଟିକେ ଟେଲରିଂ ଟା, ଯୋଉଟା କହିଲେ, ଆକ୍ଚୁଆଲିରେ ମୁଁ ବ୍ଲାଉଜ ବନେଇବାର ଅଛି କେତେଟା, ଭଲ ଯେ ଯଦି କରୁଥିବ କହିବ ମତେ।
ହଁ, ଠିକ ଅଛି। କେବେ ମେଜରମେଣ୍ଟ ନେବାର ଅଛି ଖାଲି କୁହ, ମୁଁ ମାନେ ଟେପ୍ ନେଇକି ପଳେଇ ଆସେ।
କି କଥା, ବନେଇବି କେମିତି କଣ, ମୁଁ ସେ କଥା ଭାବୁନି, ମୁଁ ମାପିବା ଉପରକୁ ପଳେଇ ଆସିଲଣି।
ଫାଷ୍ଟ ମାପ ଦରକାର, ତାପରେ ତମେ ଯୋଉ ଷ୍ଟାଇଲ କହିବ ସେଇ ଷ୍ଟାଇଲ ପରେ କରିବା।
ଆଗ ମୁଁ କାମ ଦେଖି କେମିତି କରୁଛୁ, ତାପରେ ମାପ ଦେବି।
କାମ ଭାଉଜ ପୁରା ତମକୁ ପୁରା ପରଫେକ୍ଟ, ପୁରା ସାଟିସ୍ଫାଏଡ ହେଇଯିବ ତମେ ପୁରା କାମଟା।
କାମ ତମେ ମୁଁ ଆଗେ ଦେଖି ସାରେ, ତମେ ଏମିତି କହିଲେ ତମ କଥା ଅନୁସାରେ ସାଟିସ୍ଫାଇ ହେଇଯିବ କି?
ମତେ ଦେଖିକି ଲାଗୁନି କି ମୁଁ ଠିକ କରିପାରିବି ଭଳିଆ?
ଲାଗୁଛି ଯେ, ହେଲେ ଜଣା ପଡିବ, ସେମିତି ଦେଖିକି କାହାକୁ କହିହବନି। ବେଳେ ବେଳେ ମାନେ କଥାରେ ନାହିଁ, କଣ କହିଲ, ଏ ଯୋଉ କଣ ସେଟା କଖାରୁ ବଡି ସୁନ୍ଦର ଯୋଉ ଦେଖାଯାଏ କିନ୍ତୁ ଭିତର ନଥାଏ, ସେମିତି ଟାଇପ ର ହେଇଥିବ।
ନା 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 ଭାଉଜ, ସେମିତି କୁହନି।
ଦେଖା ସୁନ୍ଦର କଖାରୁ ବଡି, ସେ ସୁନ୍ଦର ଦେଖାଯାଉଥିବ, ସେ କାମ କଲା ବେଳକୁ କିଛି କାମ ନଥିବ।
ହଉ ତାହେଲେ ତମେ ସେଇଟା କଖାରୁ ଭଳି ଭାବନି ମତେ। ମତେ ତମେ ଭାବ ଯୋଉ ମତେ ତମେ ଏଇଟା ଭାବ, ଘଡି ଘଡି ଡିଟରଜେଣ୍ଟ ଶୁଣିଛ ନା?
କୋଉ ବଡି ଭାବିବି?
ପହଲେ ଇସ୍ତେମାଲ କର ଫିର ବିଶ୍ୱାସ କର।
କଖାରୁ ବଡି ଭାବିନି, ଘଡି ଭାବିବି।
ଘଡି, ମୁଁ କଖାରୁ ବଡି ନୁହଁ, ମୁଁ ହଉଛି ଘଡି। ପହଲେ ଇସ୍ତେମାଲ କର, ବାଦ ମେ ବିଶ୍ୱାସ କର।
ଦେଖିବା ଘଡି କି ବଡି, ଟାଇମ ଆସିଲେ ଜଣା ପଡିବ।
ହୁଁ, ଯେ ଭାଉଜ।
ଆଜି ଆଗେ ଆଣିକି ମୋ ପାର୍ସଲ ଟା ଦେଇସାର, ତାପରେ ଟେଷ୍ଟ କରିବା ଘଡି କି ବଡି କି ଆଉ କଣ।
ପାର୍ସଲ ତ ନେଇକି ଦେବି ଯେ, ଏଥର କଣ ମଗେଇଛ ଭାଉଜ କହୁନ ଟିକେ?
ସେମିତି କିଛି ନାହିଁ।
ଆଉ କଣ ମାନେ
ହଉ, ତମ ଆଗରେ ଖୋଲିବି, ଦେଖିବ ଆଉ, ହେଲା।
ଓହ, ଠିକ ଅଛି, ଠିକ ଅଛି।
ମାନେ ପାର୍ସଲ ଖୋଲିବି।
ମୁଁ ତ ପାର୍ସଲ ତ ଭାବିଥିଲି, ଆଉ ବି କିଛି ଭାବି ଦେଇଥିଲି ଆଉ।
ହଁ, ମୁଁ ଜାଣି ସେଥିପାଇଁ ମେନସନ କଲି।
ହୁଁ, ଯାହା ହଉ ଭାଉଜ, ମାନେ ଡେଲିଭରି ଯୋଉ ମୁଁ କରୁଛି ନାଇଁ କି, ମାନେ ମାନେ ସାଲେରୀ ତ ସେଇ
ତମ ଦୁଃଖ ହେଇଗଲା। ଫାର୍ଷ୍ଟ ଟାଇମ କାମରେ ସାଟିସ୍ଫାକ୍ସନ ଲାଗୁଛି।
କାମଟା କିନ୍ତୁ ସାଲେରୀ କମ ହଉ କିନ୍ତୁ କାମରେ ଗୋଟେ ଖୁସି ମିଳୁଛି।
ଯାହା ହଉ, ଏତେ ଦିନ ପରେ ମତେ ତମକୁ ଭଲ ଲାଗିଲା।
ହଁ, ମାନେ ମତେ ଆଗରେ ଭଲ ଲାଗୁନଥିଲା, ଯେବେଠୁ ତମର ପାର୍ସଲ ଯେବେଠୁ ମୋର ବାଜୁଛି ନାଇଁ କି।
ତ ମୁଁ ଆଉ ମଗେଇବିନି, ତମେ ଯେମିତି ହେଲଣି, ମୁଁ ଆଉ ମଗେଇବିନି ତମଠୁ।
ଆଉ ଭାଉଜ, ମୋଠୁ ମଗେଇବନି? ମୁଁ ତମ ପାର୍ସଲ କେତେ ସାଇତିକି ପୁରା ରଖିଛି ରୁମ ରେ ପୁରା, ମାନେ ମୋ ଡ୍ରେସ ଗୁଡା ଫୋପଡା ଫୋପଡା ହେଇ ପଡିଛି, ତମର ପୁରା ମୁଁ ରଖିଛି ପୁରା ମାନେ।
ଖୋଲିକି ଦେଖୁନ କଣ ଅଛି।
ସେଇଟା ଦେଖି ସେଇଟା ଆମ ପଲିସି ବାହାରେ, ନହେଲେ ମୁଁ ତ ମାନେ ଏକ୍ସରେ ରେ ପକେଇକି ଦେଖିବି ଭାବୁଥିଲି ଭିତରେ କଣ ଅଛି।
ହଉ, ଆମ ଘରେ ଆସିଲେ ଦେଖିବ ଆଉ।
ଆଉ ଭାଉଜ, ଏବେ ତ ସେଲ୍ ଚାଲିବ, ଧଡା ଧଡ ଅଫର ବାଜିବ ନା?
ହୁଁ।
ଆଉ ତମର ପର୍ସନାଲ ଡେଲିଭରି ବୟ ହେଇଯିବି ଭାବୁଛି ମୁଁ।
ଭାବୁନି, ଆଜି ଟିକେ ଦେଖେ ମୁଁ ତମର କଣ କରାମତି।
କେତେବେଳେ ଯିବି କହୁନ?
ଖରାବେଳେ ଆସ, 3ଟାରୁ 5ଟା ଭିତରେ, 3ଟାରେ ଆସ, 3ଟା 3:30।
ହଉ ହଉ, ଟିକେ ଆଜି ଯୋଉ ଯିବି ଟିକେ ପୁରା, ଆଜି ତ ମତେ ଡେଲିଭରି କରିଗଲା ଭଳିଆ ଲାଗୁନି, କୋଉ ଗୋଟେ ଡେଟ୍ ରେ ଗଲା ଭଳିଆ ଲାଗୁଛି।
ହେଲେ ଆଇସ୍କ୍ରିମ ରେ ଧରିକି ତାହେଲେ ଆସିଥିବ, ତମକୁ ଡେଟ୍ ରେ ଗଲା ଭଳିଆ ଲାଗୁଛି।
କଣ ଆଣିବି କହୁନ?
ମାନିଲା।
ଓକେ, ସିଓର ସିଓର, ମୋ ତରଫରୁ ସେଟା ଆମ କମ୍ପାନୀ ଭାବିନି, ଆମ କମ୍ପାନୀ ତରଫରୁ କମ୍ପ୍ଲିମେଣ୍ଟ ତମକୁ।
ତମ କମ୍ପାନୀ ମତେ ଦବା କଥା, ମୁଁ ଯେତିକି ମଗଉଛି ତମ କମ୍ପାନୀ ମତେ ଫ୍ରିରେ ଦବା କଥା।
ହଁ, ସେ କମ୍ପାନୀ ତରଫରୁ କମ୍ପ୍ଲିମେଣ୍ଟ ଭାବିବ ଆଉ ହେଲା।
ଓକେ।
ହୁଁ, ଆଉ ମୋ ତରଫରୁ ମୋ ତରଫରୁ ବି କମ୍ପ୍ଲିମେଣ୍ଟ ତମକୁ ଗୋଟେ ଦବାର ଅଛି।
ଠିକ ଅଛି। କଣ ପାଇଁ?
କଣ ପାଇଁ ମାନେ?
ହାପି କଷ୍ଟମର।
ହଁ, ହାପି କଷ୍ଟମର ଆଉ ପୁରା ଫେବରାଇଟ କଷ୍ଟମର ନା ତମେ।
ଓହୋ, ଏମିତି।
ହୁଁ।
ଗୋଟେ କ୍ରାଉନ ଟେ ନେଇ ଆସିବ, ପିନ୍ଧେଇଦବ ମତେ।
କ୍ରାଉନ?
ହଁ, କ୍ରାଉନ। ଆଉ କଣ ପିନ୍ଧେଇବା ଭାବୁଛ ନା କଣ?
ତମେ ଯୋଉ ଭଳିଆ ଗୁଡା ସବୁ ଅର୍ଡର କରୁଛ, ମୁଁ ସେଇ ଭଳିଆ କିଛି ଗୋଟେ ଭାବୁଛି।
ଭାଇ, ମୁଁ କାଇଁ ଅର୍ଡର କଲି, ତମେ କାଇଁ ରିଟର୍ନ କଲି, ତମେ କାଇଁ ଦେଖିଲ?
ତମ ଟେଷ୍ଟ ମୁଁ ଜାଣିଗଲିଣି ଭାଉଜ, କଣ କଣ ତମକୁ ଭଲ ଲାଗେ।
ହଁ ହଉ, ଭଲ ହେଲା, ତମେ ଜାଣିଲେ ଭଲ ନା, ମୋ ପାଇଁ ଯେମିତି ବାଛିକି ନେଇ ଆସିବ ଭଲ। ମୁଁ କାଇଁ ଅନଲାଇନ ଅଧିକ ଟଙ୍କାରେ ମଗେଇଥିଲି, ଲୋକାଲରେ ଟିକେ କମରେ ମିଳିଯିବ।
ଏଇ ପାଖ
ଲୋକାଲରେ ଟିକେ କିଣିବାକୁ ଖରାପ ଲାଗେ ନା, ସେଥିପାଇଁ ଅନଲାଇନ।
ଏଇ ପାଖ ସପିଂ ମଲ୍ ବି ତ ମାନେ ଡେଲିଭରି କରୁଛନ୍ତି ନା, ତମକୁ ଯାହା ଦରକାର ମତେ ହ୍ୱାଟ୍ସଆପ ରେ ଯଦି
ତମେ ତ ଟେଷ୍ଟ ଜାଣିଗଲଣି, ଆଉ ମୁଁ ଆଉ କଣ କହିବି, ନେଇ ଆସିବ ନିଜ ଖୁସିରେ ଆଉ।
ନିଜ ଖୁସିରେ ତ ନେଇ ଆସିବି, ମତେ ଖାଲି ତମକୁ ଯାହା ଦରକାର ଟିକେ ହ୍ୱାଟ୍ସଆପ ରେ କହିଦଉଥିବ ଆଉ।
ହଁ, ଠିକ ଅଛି, କହିଦେବି ଆଉ।
ନା କଣ କହୁଛ?
ନାଇଁ, ଆଉ କିଛି କହୁନି, ମୁଁ ରଖୁଛି, ମୋ ଡ୍ରେସ ଟା ଆଜି ଆଣିକି ଦବ।
ମୁଁ ଦେବି ବା, ତମର ହିଁ ଦେବି ମୁଁ, ବାକି ସବୁ କ୍ୟାନସଲ କରିକି ଗୋଟେ ହିଁ ପାର୍ସଲ ଆଜି ଡେଲିଭରି କରିବି ଭାବିଛି।
ଏଇଟା ବି
ହଁ।
କମ୍ପାନୀରୁ ବାହାର କରିଦେବେ ତାପରେ ତମକୁ।
ନା ନା, କମ୍ପାନୀ ମୁଁ ଛାଡିବିନି, କାହିଁକିନା ମୁଁ ହିଁ ତମର ସବୁ କରିବାର ଅଛି ଡେଲିଭରି। ତମେ ଯଦି କହିବ ମୁଁ ଲୋକାଲ ମାର୍କେଟରୁ ସବୁ ଆଣିକି ତମକୁ ଦେଇଦେବି, ଆଉ ତମେ ଯଦି ମତେ ତମର ପର୍ସନାଲ ଡେଲିଭରି ବୟ ବନେଇଦବ ନା, ମୁଁ କମ୍ପାନୀ ବି ଛାଡିଦେବି। କଣ କହୁଛ?
ନାଇଁ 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 ନାଇଁ, ଜବ୍ କର ଭଲ। ମତେ ଆଣିକି ମୋ ସାମାନ ଟିକେ ଦେଇଦେଲେ ଗଲା, ଆଉ ମୋର କିଛି ଦରକାର ନାହିଁ।
ମୁଁ ତ ଜବ୍ ତମଠୁ ଚାହୁଁଛି।
କୋଉ ଭଳିଆ ଜବ୍?
ଜବ୍ ଟା ଷ୍ଟାର୍ଟ ହୁଏ ବି ଏମିତିଆ।
ହଉ ହଉ, ତମେ ହେଲା ମୋର ଆଣିକି ଦେଇଦବ, ମୁଁ ରଖୁଛି। ମୋର କାମ ଫାମ ରୋଷେଇ ବାସ ଅଛି।
ବିଜନେସ ମାନେ କଣ ବିଜନେସ ରିଲେଟେଡ ଜବ୍ ଭାଉଜ, ତମେ ଆଉ ଅଲଗା କିଛି ଭାବନି।
ଓ, ମାନେ ବୟସ ଯାହା, ମୁଣ୍ଡରେ ଫାଷ୍ଟ ପଶିବ ସେଇଆ। ତମେ ବିଜନେସ୍ କହୁଛ କି ବମ୍ବେ କହୁଛ, ମୁଁ କେମିତି ଜାଣିବି?
ହଁ।
ହଉ, ଠିକ୍ ଅଛି, ମତେ ଆଣିକି ଦେଇଦବ, ମୋର କାମ ଅଛି, ମୁଁ ରଖୁଛି।
ଠିକ ଅଛି ଭାଉଜ, ପହଞ୍ଚିଲ ଯାଇକି ଆଉ 3ଟା କହିଛ ମାନେ 2:58ରେ ପହଞ୍ଚୁଛ ହେଲା।
ନାଇଁ। ଆରେ ନାଇଁ, 3:30।
ହଁ।
3:30।
3:30 କହିଛ ମାନେ ସେଇ 2ଟା 3:20 ଆଡ଼େ ପହଞ୍ଚୁଛି ଆଉ 10 ମିନିଟ୍ ମୁଁ।